ମୟୁରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁରଗୈାରୀ ଗ୍ରାମରେ ମଙ୍ଗଳବାର ସକାଳୁ ଶୋକର ମାହୋଲ। ଗାଁ ନିକଟବର୍ତ୍ତୀ ପୁରୁଣା ରେଳ ଫାଟକରେ ପଡ଼ିଥିଲା ଜଣେ ଛାତ୍ରଙ୍କ ମୃତଦେହ। ବାଦାମ ପାହାଡ଼ରୁ ରାଇରଙ୍ଗପୁର ଡାଉନ୍ ଟ୍ରେନ୍ ଧକ୍କାରେ ଛାତ୍ରଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ସୂଚନା। ଖବର ମୁତାବକ, ବାଭଣବୋଷ ଗ୍ରାମର ଦଶମ ଶ୍ରେଣୀ ଛାତ୍ର ରାମ କିସ୍କୁ ସାଙ୍ଗ ଘରୁ ରେଳ ଧାରଣା କଡ଼ରେ ସାଇକେଲରେ ଫେରୁଥିଲା। ସିନ୍ଦୁରଗୈାରୀ ରେଳ ଫାଟକ ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ରାମଙ୍କୁ ଧକ୍କା ଦେଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ସେ କାନରେ ଇୟରଫୋନ୍ ଦେଇଥିବାରୁ ରେଳ ସିଗ୍ନାଲ ଶୁଣିପାରିନଥିବାରୁ ଏପରି ହୋଇଥିବା ଜଣାପଡ଼ିଛି। ଏହି ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତ୍ୟୁବରଣ କରିଥିବା ରାମ ହେଉଛନ୍ତି ଗୋରୁମହିଷାଣୀ ଅନ୍ତର୍ଗତ କୁଲଡିହା ଗ୍ରାମର ଚରଣ କିସ୍କୁଙ୍କ ପୁଅ। ଚରଣଙ୍କର ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ଅଭାବ ଅନଟନ ପାଇଁ ଚରଣଙ୍କ ପତ୍ନୀ ଡୁବୁରିରେ ମୂଲ ମଜୁରୀ ଲାଗି ଘର ଚଳାଉଛନ୍ତି। ତେଣୁ ରାମଙ୍କୁ ତାଙ୍କ ବଡ଼ମା ସେ ରହୁଥିବା ବାଭଣବୋଷ ଗାଁକୁ ନେଇ ଆସିଥିଲେ ଏବଂ ସେଠାରେ ରହି ସେ ପଢ଼ୁଥିଲା। ରାମଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଗରିବ ଅସହାୟ ରାମଙ୍କ ମାଙ୍କୁ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ମୟୁରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।